ରାଜ୍ୟର ହଜାର ହଜାର କନିଷ୍ଠ ଶିକ୍ଷକଙ୍କ ପାଇଁ ଆସିଛି ଏକ ବଡ଼ ଖୁସିର ଖବର। ଦୀର୍ଘ ଦିନର ଅପେକ୍ଷାର ଅନ୍ତ ଘଟାଇ ୨୦୨୩ ଓ ୨୦୨୪ ବର୍ଷରେ ନିଯୁକ୍ତି ପାଇଥିବା ସ୍କିମାଟିକ୍ କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିଛନ୍ତି ରାଜ୍ୟ ସରକାର। ଏହି ନିଷ୍ପତ୍ତି ପରେ ଏବେ ଶିକ୍ଷକ ମହଲରେ ଆନନ୍ଦର ଲହରୀ ଖେଳିଯାଇଛି। ରାଜ୍ୟ ସରକାରଙ୍କ ଶିକ୍ଷା ବିଭାଗ ପକ୍ଷରୁ ନିଆଯାଇଥିବା ଏହି ନିଷ୍ପତ୍ତି ଫଳରେ ୨୦୨୩ ଓ ୨୦୨୪ ବର୍ଷରେ ନିଯୁକ୍ତି ପାଇଥିବା ସମସ୍ତ ସ୍କିମାଟିକ୍ କନିଷ୍ଠ ଶିକ୍ଷକ ଏବେ ନିୟମିତ ଶିକ୍ଷକ ଭାବେ ଗଣ୍ୟ ହେବେ। ସୂଚନାଯୋଗ୍ୟ ଯେ, ଏହି ଶିକ୍ଷକମାନେ ନିଜର ଚାକିରି ନିୟମିତ କରିବା ପାଇଁ ଦୀର୍ଘ ଦିନ ଧରି ଦାବି କରି ଆସୁଥିଲେ। ଚାକିରି ନିୟମିତ ହେବା ପରେ ଏହି ଶିକ୍ଷକମାନଙ୍କୁ ସରକାରୀ ନିୟମ ଅନୁସାରେ ପୂର୍ଣ୍ଣ ଦରମା ମିଳିବ। ଏହା ସହିତ ସେମାନେ ମହଙ୍ଗା ଭତ୍ତା ଏବଂ ଅନ୍ୟାନ୍ୟ ସରକାରୀ ସୁବିଧା ସୁଯୋଗର ମଧ୍ୟ ହକଦାର ହେବେ, ଯାହା ସେମାନଙ୍କ ଆର୍ଥିକ ସ୍ଥିତିରେ ବଡ଼ ପରିବର୍ତ୍ତନ ଆଣିବ। ଶିକ୍ଷାବିତମାନଙ୍କ ମତରେ, ଶିକ୍ଷକମାନଙ୍କ ଚାକିରି ସ୍ଥାୟୀ ହେବା ଦ୍ୱାରା ସେମାନେ ମାନସିକ ସ୍ତରରେ ନିଶ୍ଚିନ୍ତ ହୋଇ ପିଲାମାନଙ୍କୁ ପାଠ ପଢ଼ାଇବାରେ ଅଧିକ ମନୋନିବେଶ କରିପାରିବେ। ଏହା ଓଡ଼ିଶାର ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ଆହୁରି ମଜବୁତ କରିବ। ଏହି ଖୁସିର ଖବର ପରେ ବିଭିନ୍ନ ଜିଲ୍ଲାରେ ଶିକ୍ଷକମାନେ ପରସ୍ପରକୁ ମିଠା ଖୁଆଇ ଶୁଭେଚ୍ଛା ଜଣାଉଛନ୍ତି। ସରକାରଙ୍କ ଏହି ଐତିହାସିକ ପଦକ୍ଷେପ ପାଇଁ ଶିକ୍ଷକ ସଂଘ ପକ୍ଷରୁ ଧନ୍ୟବାଦ ଅର୍ପଣ କରାଯାଇଛି। ବ୍ୟୁରୋ ରିପୋର୍ଟ, ସିଧା ସମ୍ବାଦ।